Kalinga, Utkal ଉତ୍କୃଷ୍ଟ କଳାର ସ୍ଥାନ। ପୃଥିବୀର କୋଣ ଅନୁକୋଣରେ ଓଡ଼ିଶାର ପରିଚିତି ତାର କଳା, ସଂସ୍କୃତି, ଭାସ୍କର୍ଯ୍ୟ, ନୃତ୍ୟ, ସଙ୍ଗୀତ ଓ ପ୍ରାକୃତିକ ବିଭବ ପାଇଁ। ଏହାର ଲୋକଗୀତ ଓ ଲୋକନୃତ୍ୟର ଉନ୍ନତ ପରମ୍ପରା ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। Odissi, Sambalpuri, Chhau, Ranaka, Ghumura, ପଶୁ ନୃତ୍ୟ, ପାଇକ ନାଚ ଆଦି ଅନେକ ନୃତ୍ୟରେ ସମୃଦ୍ଧ ଆମ ରାଜ୍ୟ। ସେଇଭଳି କିଛି ନୃତ୍ୟ ପରମ୍ପରାକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖକୁ ନେଇ ଆସିବାକୁ ଉଦ୍ୟମ କରିଛୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କାହାଣୀ ମାଧ୍ୟମରେ। ଜଗତର ନାଥ ପ୍ରଭୁ Shri Jagannath କୋଟି ଜନତାର ମଉଡ଼ମଣି, Odia ଅସ୍ମିତାର ପ୍ରତୀକ, ପ୍ରତି ଓଡ଼ିଆର ପ୍ରାଣର ସ୍ପନ୍ଦନ। ଯୁଗେ ଯୁଗେ ଅନେକ ବାର ବିଦେଶୀ ଶକ୍ତିର ଆକ୍ରମଣ ଘଟିଛି ବଡ଼ଦେଉଳ ଉପରେ। Odia ପାଇକ ପୁଅ ବୀରଦର୍ପରେ ଶତ୍ରୁର ସମ୍ମୁଖୀନ ହୋଇଛି। ତାର ରଣହୁଙ୍କାରରେ ପ୍ରକମ୍ପିତ ହୋଇଛି ଯୁଦ୍ଧକ୍ଷେତ୍ର। ହସି ହସି ନିଜର ପ୍ରଭୁ ପାଇଁ ପ୍ରାଣ ବଳି ଦେଇଛି Odia. ଆଉ କେବେ ଅପଶକ୍ତିର ଆକ୍ରମଣକୁ ପ୍ରତିହତ କରିବା ପାଇଁ Odia ନିଜ ପ୍ରଭୁଙ୍କୁ ଧରି ଲୁଚି ଲୁଚି ବଣ ଜଙ୍ଗଲ ଦେଇ ପହଞ୍ଚିଛି ସୁଦୂର ପଶ୍ଚିମ ଓଡ଼ିଶାର ସୋନପୁରରେ। ସତେ ଯେପରି ଉପାନ୍ତବାସୀଙ୍କ କରୁଣ ପ୍ରାର୍ଥନା ପ୍ରଭୁଙ୍କୁ ସେମାନଙ୍କ ନିକଟରେ ପହଞ୍ଚାଇ ଦେଇଛି। ସମୟ ବଦଳେ, ପ୍ରଭୁ ପୁଣି ଫେରନ୍ତି ବଡ଼ଦେଉଳକୁ, ପୁନଶ୍ଚ ଆରାଧିତ ହୁଅନ୍ତି ଜଗତବାସୀଙ୍କ ଦ୍ୱାରା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏହି ଅମର କଥାକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପିତ କରୁଛୁ ଆମେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ BJP ନଗରର ଛାତ୍ରଛାତ୍ରୀଗଣ।